ଅନଲାଇନ୍ ଟ୍ରାଞ୍ଜାକ୍ସନରେ ନୂଆ କଟକଣା। ଏଣିକି_ଅନଲାଇନ୍_ଟଙ୍କା_ପଠାଇବା_ମହଙ୍ଗା ହେବ। 1000 ଟଙ୍କା ପର୍ଯ୍ୟନ୍ତ ଫ୍ରି, ତାଠୁ ଅଧିକ ହେଲେ ଟଙ୍କା କଟିବ। ଭାରତୀୟ ଷ୍ଟେଟ ବ୍ୟାଙ୍କ ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି। ବ୍ୟାଙ୍କ ଇମିଡିଏଟ ପେମେଣ୍ଟ ସର୍ଭିସ ବା ଆଇଏମ୍ପିଏସ୍ ଟ୍ରାନଜାକସନ ଉପରେ ଲାଗୁ ହେଉଥିବା ଶୁଳ୍କରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ଏହା ଅନଲାଇନ ଓ ଶାଖା ଚ୍ୟାନେଲରେ ଭିନ୍ନ ଭାବେ ପ୍ରଭାବ ପକାଇବ। କମ୍ ରାଶିର ନେଣଦେଣ ଏବେ ବି ମାଗଣା ରହିଥିବା ବେଳେ ଅଧିକ ରାଶିର ଅନଲାଇନ୍ ଟ୍ରାନ୍ସଫର ଉପରେ ସାମାନ୍ୟ ଶୁଳ୍କ ଲାଗୁ ହେବ। ଆମ ସମସ୍ତଙ୍କ ହାତରେ ଏବେ ମୋବାଇଲ ରହିଛି। କଥା କଥାକେ ଆମେ ଚଟାପଟ ଟଙ୍କା ପଠାଇ ପାରୁଛେ। ବିତ୍ତୀୟ ସେବା ଅନୁଯାୟୀ ତିନୋଟି ପ୍ରଭାବଶାଳୀ ଟ୍ରାଞ୍ଜାକ୍ସନ ବ୍ୟବସ୍ଥା ପ୍ରଚଳିତ ରହିଛି: ୟୁପିଆଇ, ଆରଟିଜିଏସ୍ ଓ ଆଇଏମ୍ପିଏସ୍। ୟୁପିଆଇ ସବୁଠାରୁ ପ୍ରଭାବଶାଳୀ ମାଧ୍ୟମ, ଯାହା ଭିତରେ ଫୋନ୍ପେ, ଗୁଗଲ ପେ, ଭୀମ୍ ଭଳି ଲୋକପ୍ରିୟ ଆପ୍ ରହିଛି। ସେହିପରି ଆରଟିଜିଏସ୍ ମାଧ୍ୟମରେ ବ୍ୟାଙ୍କରୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଓ ଆଇଏମ୍ପିଏସ୍ ମାଧ୍ୟମରେ ଅନଲାଇନ୍ ଟ୍ରାନଜାକସନ ହୋଇଥାଏ। ଆଇଏମ୍ପିଏସ୍ ଟ୍ରାନଜାକସନ ଶୁଳ୍କ ଉଭୟ ଅନଲାଇନ ଓ ବ୍ରାଞ୍ଚ କାରବାର ପାଇଁ ବର୍ଦ୍ଧିତ ଶୁଳ୍କ ଅଗଷ୍ଟ ୧୫, ୨୦୨୫ରୁ ଲାଗୁ ହେଉଛି। ଆଇଏମ୍ପିଏସ୍ ହେଉଛି National Payments Corporation of India ଦ୍ୱାରା ପ୍ରଦାନ କରାଯାଉଥିବା 24 ଘଣ୍ଟିଆ ରିଅଲ୍ ଟାଇମ୍ ଇଣ୍ଟରବ୍ୟାଙ୍କ ଟ୍ରାନ୍ସଫର ସୁବିଧା। ଏହା ମାଧ୍ୟମରେ ତୁରନ୍ତ କିଛି ସେକେଣ୍ଡରେ ଟଙ୍କା ଟ୍ରାନ୍ସଫର କରାଯାଇପାରେ। ପୂର୍ବରୁ ଏହି ବ୍ୟବସ୍ଥାରେ ସମସ୍ତ ଅନଲାଇନ୍ ଟ୍ରାନଜାକସନ ମାଗଣା ଥିଲା, କିନ୍ତୁ ଏବେ କିଛି ଅଧିକ ରାଶିର ଟ୍ରାନ୍ସଫର ଉପରେ ଶୁଳ୍କ ଲାଗୁ ହେବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 25,000 ଟଙ୍କାରୁ ଅଧିକ ପରିମାଣର କାରବାର ପାଇଁ ଶୁଳ୍କ ଲାଗୁ ହେବ। 25,000 ଟଙ୍କାରୁ ଅଧିକ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର ପାଇଁ 2 ଟଙ୍କା ସହ ଜିଏସ୍ଟି, 1 ଲକ୍ଷ ଟଙ୍କାରୁ ଅଧିକ ଏବଂ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପରିମାଣ ପାଇଁ 6 ଟଙ୍କା ସହ ଜିଏସ୍ଟି ଏବଂ 2 ଲକ୍ଷ ଟଙ୍କାରୁ ଅଧିକ ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର ପାଇଁ 10 ଟଙ୍କା ସହ ଜିଏସ୍ଟି ଲାଗୁ ହେବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।